ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଟିକିକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜି ମୁଁ ଶାଗ ତୋଳିବି। ଆଉ ଆଜି ଦିନ ଯାକର ବ୍ଲଗ୍ରେ ଆପଣ ଦେଖିବେ ଦିନ ଯାକର କାମ ମୁଁ କ'ଣ କ'ଣ କରୁଛି। ଏବେ ଯିବା, ମୁଁ ଶାଗ ତୋଳିବି ବଗିଚାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଛି ଆମର ଶାଗ। ମୁଁ ଆଜି ଶାଗ ନେବି। ଆଉ ଆଜି କ'ଣ କ'ଣ ଆଜି ମୋର ଘର କାମ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ ଦ୍ୱାରା। ଏଇଟା ଶାଗ ଫ୍ରେଣ୍ଡସ୍, ଏଇଟା ବୁଣା ହେଇନି, ତା ସେ ଆପେ ଉଠିଛି ଗଛ ମଞ୍ଜି ପଡ଼ିକିରି। ଆର ବର୍ଷ ଲଗା ହେଇଥିଲା। ଶାଗ ବହୁତ ଟେଷ୍ଟି। କେତେ ସାରା ଶାଗ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ଏଠି ଶାଗ, ସେପଟେ ବାଇଗଣ ଲଗା ହେଇଥିଲା, ବାଇଗଣ ଏବେ ଶୁଖିଗଲାଣି। ଏ ଶାଗକୁ ଯେତେ ଖୁଣ୍ଟିଲେ ସେତେ ହେଉଛି, ପତ୍ର ଶାଗ। ବହୁତ ସାରା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଶାଗ ତୋଳି ନେଇଛି। ଇଏ କର, ଫୋନ୍ କର। ଫ୍ରେଣ୍ଡସ୍, ଶାଗ ତୋଳା ସରିଛି, ଏବେ ଚାଲନ୍ତୁ ଯିବା ଘରକୁ। କୁଆଡ଼େ ଦେଖାଉଛୁ? ଶାଗ ତୋଳିକି ମୁଁ ପଳେଇ ଆସିଲି ଫ୍ରେଣ୍ଡସ୍, ଦେଖନ୍ତୁ। ମାଉସୀ କ୍ଷୀର ଆଣି ଦେଇଛନ୍ତି, ଏବେ କ୍ଷୀର ରଖିଦେବା। ଏଇଟା ସକାଳର କାମ। ମାଉସୀ ଦେଖିବେ କହୁଛନ୍ତି ଭିଡ଼ିଓ। ଗରମ ଦିନକୁ ପୁରା ଏଥିରେ ବହୁତ ଗରମ ହେଉଛି। ଏବେ ଛୁଆମାନେ ବସିକି ମଇଳା କରିଦେଉଛନ୍ତି, ପକେଇଦେବା। ଏଇଟା ଆମ୍ବ। ମର୍ଣ୍ଣିଂ ୱାକ୍ ଯାଇଥିଲି ଯେତେବେଳେ ଆମ୍ବ ପଡ଼ିଥିଲା, ନେଇକି ଆସିଛି। ସେପଟୁ ଲାଇଟ୍ ଖାଲି ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ବାର ଲାଇଟ୍ଟା ଦେଖିଦେବ ଟିକେ।
ତମେ କହିବ। ଖରା ଯୋଗୁଁ ଆମର ତୁଳସୀ ଗଛଟା ରଖିଦେଇଛି ମୁଁ ତଳେ। କେତେ ଜୋର ଖରା ହେଲାଣି। ଦେଖନ୍ତୁ, ଏବେ ପରିବା ନେଇକି ପଳେଇ ଆସିଲେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ମୁଁ ଆଜି ପରିବା ଧରିକି
ଆଜି ପୁରା ମାର୍କେଟଟାକୁ ଉଠେଇକି ନେଇ ଆସିଛନ୍ତି ପରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପରିବା ସବୁ ରଖିବି। ଦେଖନ୍ତୁ, ପରିବା ସବୁ ଆଣିଥିଲେ। ଏଠି ଆଳୁ, ପିଆଜ ଅଛି, ଏଠି ସବୁ ଭେଜିଟେବୁଲ୍ ଆଉ ଅଲଗା ଭେଜିଟେବୁଲ୍ ସବୁ ଅଛି। ତ ମୁଁ ଅଳ୍ପ କହିଥିଲି ଆଣିବା ପାଇଁ, ଆଣିଛନ୍ତି। ଏହାକୁ ସଜେଇକି ରଖିବି। ଏବେ ମୁଁ ପୂଜା କରିନେବି ଫ୍ରେଣ୍ଡସ୍। ଏତିକି ମୁଁ ସଫା କରି ଆଣିବି।
ପୂଜା ସରିଲା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏବେ ଭାତ ହେଇଗଲାଣି ଦେଖନ୍ତୁ। ଏବେ ମୁଁ ଭାତ ଗାଳିବି। ଭାତ ଗାଳିଦେବି, ଭାତ ହେଇଗଲାଣି। ଏପଟେ ମାଛ ଭାଜିକି ରଖିଛି। ଭାତ ଗଳା ସରିଲେ ମୁଁ ଅଲଗା ମସଲା ଗ୍ରାଇଣ୍ଡିଙ୍ଗ କରିବି ସେ ମାଛ ପାଇଁ ବୋଲି। ମାଛଟାକୁ ଟିକେ ଅଳ୍ପ ବେସର ଦେଇ ରାନ୍ଧିବି, ସୋରିଷ ବେସର ଆଉ ଆମ୍ବୁଲ ପକେଇକି। ମାର୍କେଟରୁ ଆଇଲେ ପରେ।
ବାବା ମାର୍କେଟରୁ ଏବେ ଆଇଲେ।
ହାଇ ଫ୍ରେଣ୍ଡସ୍ କରୁନ।
Hi friends.
ରାସ୍ତାରେ ମର୍ଣ୍ଣିଂ ୱାକ୍ ଯାଇଥିଲୁ ଫ୍ରେଣ୍ଡସ୍। ଦେଖନ୍ତୁ, ନଦୀ ମାଛ ବିକ୍ରି ଆସିଥିଲା, ତ ମୁଁ ନଦୀ ମାଛ ଟିକେ କିଣି ନେଇଛି, ଛୋଟ ଛୋଟ ମାଛ। ୟାକୁ ଆଜି ମୁଁ ରୋଷେଇ କରିବି। ଘର କାମ ସବୁ ଅଛି, ମୁଁ କରିନେବି। ବାସନ ଟିକେ ପଡ଼ିଛି, ତାକୁ ସଫା କରିଦେବି। ବାସନ ମାଜି ସାରିଲା ପରେ ମୁଁ ମାଛକୁ ସଫା କରିବି। ଆଉ ଛୁଆ ଘରେ ତ ଆପଣମାନେ ଜାଣିଥିବେ କେତେ କାମ ଘର। ଏବେ ମୋର ବାସନ ମଜା ସରିଯାଇଛି, ମୁଁ ୟାକୁ ସଫା ଧୋଇଦେବି ଭଲସେ। ଏବେ ବାସନ ମୋର ସଫା ହେଇସାରିଛି ଫ୍ରେଣ୍ଡସ୍। ତାକୁ ପାଣି ଛାଡ଼ିବା ପାଇଁ ମୁଁ ଏବେ ଦେଇଦେଇଛି, ଏଥିରେ ଲଗେଇଦେବି। ଏବେ ମୁଁ ମାଛ ଗୁଡ଼ାକୁ ସଫା କରିନେବି, ଯେଉଁ ଆଣିଥିଲି ଚୁନା ମାଛ। ଛୋଟ ମାଛ କାଟି ବାହାର କରିନେବି। ମହାନଦୀର ଛୋଟ ଛୋଟ ମାଛ। ଏଇଟା ସିଙ୍ଗି ମାଛ ହେଲା। ଏଥର ଫଟୋ ଉଠ। ଫ୍ରେଣ୍ଡସ୍, ମୋର ମାଛ ସଫା କରା ସରିଗଲା। ଦେଖନ୍ତୁ, କାଟି ବାହାର କରିଦେଇଛି ପୁରା। ତା ପାଖରେ ପୁରା କମ୍ ମାଛ ଥିଲା, ସେଥିଲାଗି ମୁଁ କମ୍ ଆଣିଛି, ଆଉ ନାଇଁ ଥିଲା। ଆଉ ଯେଉଁ ଥିଲା ସେ ଯେଉଁ କ'ଣ ସେଟା କହୁଛନ୍ତି, ଅଲଗା ଅଲଗା ଲମ୍ବା ଲମ୍ବା ଅଲଗା ଟାଇପ୍ର ମାଛ ଥିଲା, ସେଟା ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ସେଟା ଆଣିନି। ମୁଁ ଏଇଟା ଆଣିଛି। ଦେଖନ୍ତୁ, ସଫା ହେଇଗଲା ବର୍ତ୍ତମାନ ମୋର ମାଛ। ମୁଁ ୟାକୁ ଲୁଣ ହଳଦୀ ଦେଇଦେବି ଫ୍ରେଣ୍ଡସ୍। ୟାକୁ ହଳଦୀ ପାଉଡ଼ର, ତାପରେ ଲୁଣ ହଳଦୀ ଦେଇକି ୟାକୁ ଗୋଳେଇ ଦେବି। ଗୋଳେଇ ଦେବି ଲୁଣ ହଳଦୀ ଦେଇକି। କଡ଼େଇ ବସେଇ ନେଲି, ମାଛକୁ ଟିକେ ଫ୍ରାଏ କରିଦେବା। ସୋରିଷ ତେଲ ଦେଇଦେବି ଫ୍ରେଣ୍ଡସ୍।
ଅଳ୍ପ ମାଛ ନା, ଅଳ୍ପ ତେଲ ନେଇଛି। ମାଛକୁ ଫ୍ରାଏ କରିଦେବି। ତେଲ ଗରମ ହେଲା ପରେ ସବୁ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଗରମ ହେଲାଣି, ହେଲାଣି। ତ ଆମେ ଏବେ ମାଛ ପକାଇ ନେବା। ଏଇଟା ହେଉଛି ସିଙ୍ଗି ମାଛ। ଦେଖନ୍ତୁ, ପକାଇ ନେବି ସିଙ୍ଗି ମାଛ। ତ ଆଗ ଛାଣିଦେଲି। ତାପରେ ଏଇଟା ପକାଇଦେବା। କଡ଼େଇରେ ଯେତିକି ସ୍ପେସ୍ ଅଛି ସେତିକି ପକାଇଦେବି। ଏବେ ମାଛ ହେଇଗଲାଣି ଫ୍ରେଣ୍ଡସ୍, ବାହାର କରିନେବି। ଦେଖନ୍ତୁ, ଏବେ ମୁଁ ଆଉ ଟିକେ ମାଛ ପକାଇନେବି। ଏପଟେ ଦେବି। ଆଉ ଯାହା ବାକି ତକ ମାଛ ସବୁ ପକାଇଦେବି। ଭଜା ହେଇଗଲା। ଏବେ ମାଛ ହେଇଗଲାଣି ଫ୍ରେଣ୍ଡସ୍, ବାହାର କରିନେବା। ଦେଖନ୍ତୁ, ମୁଁ ବାହାର କରିନେଇଛି ମାଛ। ମାଛ ଭଜା ରେଡ଼ି ହେଇଯାଇଛି। ଏଠି ପିଆଜ, ଧନିଆ ପତ୍ର, ଟମାଟୋ କଟା ସରିଛି। ଫ୍ରେଣ୍ଡସ୍, ଏବେ ମାଛ ତରକାରୀଟା ମୁଁ ବନେଇ ନେବି। ଚୁନା ମାଛ ଯେଉଁ ରଖିଥିଲି, ତାକୁ ଟିକେ ଆମ୍ବୁଲ ପକେଇ ବେସର ବନେଇଦେବି, ଭଲ ଲାଗିବ। ଏଠି ମୁଁ ଆମ୍ବୁଲକୁ ବତୁରେଇ ନେଇଛି, ଆଉ ଟିକେ ବତୁରି ଥାଉ। ଛୋଟ ଛୋଟ ଆମ୍ବୁଲ ଟିକେ ବତୁରି ନେଇଛି। ଏଇଠି କଟା ହେଇଯାଇଛି ପିଆଜ, ଧନିଆ ପତ୍ର ଆଉ କ'ଣ କି ଆମର ଟମାଟୋ। ଏଇଟା ଅଛି ଭୃସଙ୍ଗ ପତ୍ର ଫୁଟଣ କରିବା ପାଇଁ। ଏଠି ମୁଁ କଡ଼େଇରେ କିଛି ତେଲ ନେଇଯାଇଛି, ରିଫାଇନ୍ ଅଏଲ୍। ପାମ୍ପଡ଼ ଛାଣିଥିଲି ତ ସେ କଡ଼େଇରେ କରିଦେଇଛି ତରକାରୀ। ତେଲ ଗରମ ହେଲାଣି, ଏବେ ମୁଁ ପାନ ମଧ୍ୟ ଟିକେ ନେଇଗଲି। ତାପରେ ପିଆଜ କଟା, ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜଟାକୁ ଭାଜି ନେବି। ଏବେ ଟମାଟୋ କଟା ପକାଇଦେବା। ଟମାଟୋ କଟା ଦେଇକି ରଖିଦେବା। ଏଠି ଆମର ସୋରିଷ, ମାନେ ଧଳା ସୋରିଷ ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ଯେତେବେଳେ ବି ଆପଣମାନେ ମାଛ ତରକାରୀ କରୁଛନ୍ତି, ଧଳା ସୋରିଷରେ କରିବେ, ବହୁତ ଟେଷ୍ଟି ଲାଗିଥାଏ। ଧଳା ସୋରିଷ, ଜିରା, ରସୁଣ ଆଉ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଟିକେ ମିଶାଇ ଦେଇଛି। ୟାକୁ ମୁଁ ଭଲ ଭାବରେ ଟିକେ କଷି ନେବା, ଟିକେ କଷିଦେବା, ବେଶୀ କଷିବା ନାହିଁ। ଲୁଣ ଅନୁସାରେ ଲୁଣ ନେଇଯାଇଛି। ସୋରିଷର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଟିକେ ଅଳ୍ପ କଷିଦେବା ଭଲସେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମସଲାଟି କଷି ହେଇଗଲାଣି। ଏବେ ମୁଁ ପାଣି ଦେଇଦେବି, ଯେତିକି ଝୋଳ କରିବା କଥା। ମୁଁ ଅଳ୍ପ ପାଣି ଦେଇଛି, ଯେହେତୁ ଅଳ୍ପ ମାଛ ପକେଇବି। ଫୁଟିଲା ପରେ ଆମେ ମାଛ ଫୁଟିଲାଣି ଫ୍ରେଣ୍ଡସ୍, ଏ ସରି, ମସଲା ଫୁଟିଲାଣି। ଏବେ ମାଛ ପକେଇ ନେବା। ମାଛକୁ ମୁଁ ଆଡ଼୍ କରିନେଲି। ଟିକେ ଘାଣ୍ଟିଦେବା। ତାକୁ ଆଉ ଟିକେ ଫୁଟିବାକୁ ଦେବା। ଏଠି ମୁଁ ଆମ୍ବୁଲ ପକେଇ ନେଇଛି, ଛୋଟ ଆମ୍ବୁଲ। ଏବେ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମାଛ ତରକାରୀ ଆମର ରେଡ଼ି ହେଇସାରିଛି, ହେଇଗଲାଣି। ଏବେ ମୁଁ ଧନିଆ ପତ୍ର ଆଡ଼୍ କରିନେବି।
ମାଛ ତରକାରୀ ଏବେ ରେଡ଼ି ହେଇଗଲା। ବର୍ତ୍ତମାନ ଆମ ମାଛ ତରକାରୀଟି ହେଇଯାଇଛି। ମୁଁ ଗ୍ୟାସ୍ ଅଫ୍ କରିନେବି।